ଓହୋ ଦର୍ଶକ ବନ୍ଧୁ, କି ଗରମ ହେଉଛି! ମାଙ୍କଡ଼ ବଢ଼ି କୁଲାକୁ ନେଇକି ପଳେଇଗଲା। ମୁଁ ଦୌଡ଼ିକି ଯାଉ ଯାଉ ମୁଁ ବଢ଼ି ଦୁଇଟା ପାରିଥିଲି। ମୁଁ କହିଲି ପ୍ରଥମାଷ୍ଟମୀ ଆସୁଛି କାଲି ଛାଡ଼ିକି ପରଦିନ, ଆଉ ତରକାରୀ ଫରକାରୀ ହେବ। ତାପରେ ଶାଗ ବଜାରରୁ କୋଶିଳା ଶାଗ ବିକ୍ରି ହେଲାଣି, ଆସିବ, ଆଉ ଶାଗ ତରକାରୀ ହେବ। ମାଙ୍କଡ଼ ଆଉ ରଖେଇ ଦେଉନାହାନ୍ତି କିଛି। ଆଉ ମୁଁ କେତେଟା ଫଟୋ ଉଠେଇଛି, ଆପଣ ତ ଦେଖିବେ ସେ ମାଙ୍କଡ଼ କେମିତି ସବୁ ବସିକି ଖାଉଛନ୍ତି। କିଛି ରଖେଇ ଦେଉନାହାନ୍ତି ସବୁ। ମୁଁ ତ ଏକାଟିଆ ନୁହଁ, ଆମ ଘର ପାଖରେ 2 ଜଣ ଖଣ୍ଡେ ପାରିଥିଲେ, ତାଙ୍କର ବି ସବୁ ଉଠେଇ ନେଇକି ପଳେଇଲାଣି। ଦର୍ଶକ ବନ୍ଧୁ, ଆପଣଙ୍କ ଗାଁରେ ଏମିତି ସବୁ ମାଙ୍କଡ଼ ଅଛନ୍ତି? ଆପଣଙ୍କ ଗାଁ ମାଙ୍କଡ଼ ଏତେ ବଦମାସ ହେଇନଥିବେ, ନିଶ୍ଚୟ ଭଲ ଥିବେ। ଆମ ଗାଁ ମାଙ୍କଡ଼ ଭାରି ବଦମାସି। ଗୋଟେ ଗାଁରୁ ଆସୁନାହାନ୍ତି, ପୁଣି ଆଉ ଗୋଟେ ଗାଁରୁ, ଏପଟରୁ ବାମ ପଟରୁ ଡାହାଣ ପଟରୁ ଦୁଇ ଦିଗରୁ ମାଙ୍କଡ଼ ଆସୁଛନ୍ତି। ବହୁତ ଜନ୍ତା ମାଙ୍କଡ଼, ହଇରାଣ କରୁଛନ୍ତି ଭାରି, କିଛି ରଖେଇ ଦେଉନାହାନ୍ତି। ଯାହା ବାଡ଼ି ଘର ଶାଗ ମୁଗ ପନିପରିବା ଯାହା କରୁଛନ୍ତି ସବୁ ଖାଇକି ଧ୍ୱଂସ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସବୁ ଭଲରେ ଅଛନ୍ତି ତ? ରେଡ଼ି ହେଇକି ଥାଆନ୍ତୁ। ଆଉ 2 ଦିନ ପରେ ପ୍ରଥମାଷ୍ଟମୀ, ନୂଆ ନୂଆ ଡ୍ରେସ୍ ପିନ୍ଧିବେ, ଆଉ ଭଉଣୀମାନେ ମୋର ନୂଆ ନୂଆ ଶାଢ଼ୀ ପିନ୍ଧିବେ। ଯଦି କେହି ଭଉଣୀ ଦେଖୁଥାନ୍ତି, ଆଉ ସବୁ ରେଡ଼ି ହେଇକି ଥାଆନ୍ତୁ। ଆପଣଙ୍କ ପିଲା ତାଙ୍କ ପାଇଁ ବି ଡ୍ରେସ୍ ହେବ। ଆଉ ପ୍ରଥମାଷ୍ଟମୀରେ ଆମର ଏଠି ହୁଏ ଏଣ୍ଡୁରି ପିଠା, କ୍ଷୀରି ଆମର ମେନ୍ ଏଠି। ଏ ତରକାରୀ ଗୋଟେ ଭଲ ତରକାରୀ ହେବ, ସବୁ ମିଶାମିଶି ପଡ଼ିକି, ମାଟି ଆଳୁ ସବୁ ପ୍ରକାର ପଡ଼ିକି, ଆଳୁ, କଖାରୁ, ବଡ଼ି, ବାଇଗଣ ଆଉ ସାରୁ ସବୁ ପ୍ରକାର ପଡ଼ିକି ଗୋଟେ ବଢ଼ିଆ ମିକ୍ସଚର୍ ତରକାରୀ ହୁଏ। ଆଉ ପୁର ଦିଆ ଏଣ୍ଡୁରି ଆଉ ଖାଇବାକୁ ବହୁତ ଭଲ ଲାଗେ। ଆଉ ଯଦି କିଏ ବାହାରେ ଥିବେ, ଜାଣିପାରୁନଥିବେ ମାନେ କ'ଣ ଆମର ଫଙ୍କସନ୍ ଏଇଟା, ଆମର ଗୋଟେ ଅଷ୍ଟମୀ ଗୋଟେ ବହୁତ ଶୁଭ ଦିନ ଆମ ପିଲାମାନଙ୍କ ପାଇଁ। ସେ ଜାଣିନଥିବେ ତାଙ୍କର କ'ଣ ହୁଏ। ଆମର ତ ଏଇଆ ସବୁ ହୁଏ। ଅଷ୍ଟମୀ ଦିନ ବି ମୁଁ ଆପଣଙ୍କୁ ଫଟୋ ଉଠେଇକି ଭିଡ଼ିଓ କରିକି ପଠେଇବି କେମିତି ହେଉଛି। ଆପଣମାନେ ସବୁ ବଡ଼ ଲୋକ, ଆପଣମାନଙ୍କ ଘରେ ବହୁତ ଭଲ ରକମର ହେଉଥିବ। ହେଲେ ଆମର ତ ଗରିବ ଘର, ଆମ ଘରେ କ'ଣ ଯେତିକି ହେବ ମୁଁ ସେତିକି ପଠେଇବି। ଦର୍ଶକ ବନ୍ଧୁ, ମୁଁ ଆଜି ଖୁବ୍ ଛୋଟ ଭିଡ଼ିଓଟିଏ ବନେଇବି ଆଉ ଛୋଟ ଗୀତଟିଏ ଗାଇବି। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଆପଣମାନେ ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। लग जा गले कि फिर ये हंसी रात हो न हो, शायद फिर इसी जन्म में मुलाकात हो न हो, लग जा गले कि फिर ये हंसी रात हो न हो, शायद फिर इसी जन्म में मुलाकात हो न हो, लग जा गले। ए ए ବାଏ। ମୋ କଥାଟି ଏତିକି। ଫୁଲ ଫୁଟିଲା କେତକୀ।